36ତମ ରାଜ୍ୟସ୍ତରୀୟ ମହିଳା ହ୍ୟାଣ୍ଡବଲ ପ୍ରତିଯୋଗିତା ଉଦଯାପିତ। ଜଗତସିଂହପୁର ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ 36ତମ କାଞ୍ଚନ ସ୍ମାରକୀ ରାଜ୍ୟସ୍ତରୀୟ ମହିଳା ହ୍ୟାଣ୍ଡବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ, ଅର୍ଥନୀତିଜ୍ଞ ପ୍ରାଧ୍ୟାପକ ପ୍ରଦୀପ କୁମାର ଶତପଥୀ ଯୋଗଦେଇ ବିଜୟୀ ଯାଜପୁର ଦଳକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ରାଜ୍ୟ ହ୍ୟାଣ୍ଡବଲ ଆସୋସିଏସନର ସଭାପତି ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନ ଉତ୍ସବରେ ସମ୍ମାନିତ ଅତିଥି ରୂପେ ସାମାଜିକ କର୍ମୀ ହେମନ୍ତ କୁମାର ରଥ, ରାଜ୍ୟ ଆସୋସିଏସନ ସମ୍ପାଦକ ମାର୍ସନ ସିଂ, ଭାରତୀୟ ହ୍ୟାଣ୍ଡବଲ ସଂଘର ସହକାରୀ ସମ୍ପାଦକ ରିତିକ ଅଧିକାରୀ, ଜିଲ୍ଲା ହ୍ୟାଣ୍ଡବଲ ସଂଘର ମାର୍ଗଦର୍ଶକ ପ୍ରିୟନାଥ ରାୟ ପ୍ରମୁଖ ଯୋଗଦେଇ ହ୍ୟାଣ୍ଡବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ଯାଜପୁର ଜିଲ୍ଲା 13-08 ଗୋଲ ବ୍ୟବଧାନରେ ଗଞ୍ଜାମ ଜିଲ୍ଲାକୁ ହରାଇ କାଞ୍ଚନ ସ୍ମାରକୀ ମହିଳା ହ୍ୟାଣ୍ଡବଲ ପ୍ରତିଯୋଗିତା 2023ର ବିଜୟୀ ହୋଇଥିଲେ। ଉପବିଜେତା ଗଞ୍ଜାମ ଜିଲ୍ଲାକୁ କ୍ୟୁଆରଏଲ୍ ନର୍ସିଂହୋମ ପରିଚାଳନା ନିର୍ଦ୍ଦେଶକ ଅଞ୍ଜନ ଦାସଙ୍କ ଦିବଂଗତ ମାଙ୍କ ସ୍ମୃତିରେ ରାଧାମଣି ଦାସ ସ୍ମାରକୀ ଟ୍ରଫି ପ୍ରଦାନ କରାଯାଇଥିଲା। ଯୁଗ୍ମ ଭାବେ ଜଗତସିଂହପୁର ଓ କେନ୍ଦୁଝର ଜିଲ୍ଲା ତୃତୀୟ ସ୍ଥାନ ଅଧିକାର କରିଥିଲେ। ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ରେଫ୍ରି ଭାବରେ ସନ୍ଦୀପ ପାତ୍ର, ଶ୍ରେଷ୍ଠ ଖେଳାଳି ଭାବେ ଗଞ୍ଜାମ ଜିଲ୍ଲାର ବର୍ଷା ସେଠୀ, ଶ୍ରେଷ୍ଠ ଗୋଲକିପର ଭାବରେ ଯାଜପୁର ଜିଲ୍ଲାର ସ୍ୱର୍ଣ୍ଣଲତା ପ୍ରଧାନ, ଶ୍ରେଷ୍ଠ ଶୃଙ୍ଖଳିତ ଦଳ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ହ୍ୟାଣ୍ଡବଲ ଟିମ୍ ଓ ଜାତୀୟ ସ୍ତରୀୟ ରେଫ୍ରି ମାନସ ସାହୁଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।